ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେରଙ୍କ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ପୁଞ୍ଜିଲାଲଙ୍କଠାରୁ ଆହୁରି ଅନେକ କିଛି ଓଗାଳିବା ପାଇଁ ପୁଣି ଥରେ ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ୩ଟି ଟିମ୍ ପୁଞ୍ଜିଲାଲକୁ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି। ୬ ଦିନ ପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆସିଥିବା ପୁଞ୍ଜିଲାଲଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିଛି। କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶକ ସନ୍ତୋଷ ଉପାଧ୍ୟାୟଙ୍କ ନିର୍ଦ୍ଦେଶରେ ପାର୍ସଲ ବୋମା ଘଟଣାର ତଦନ୍ତ ପାଇଁ ୩ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରଥମ ଟିମ୍ର ନେତୃତ୍ୱ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ନେଉଛନ୍ତି। ଦ୍ୱିତୀୟ ଟିମ୍ ଡିଆଇଜି ଅମିତାଭ ଠାକୁର ଓ ତୃତୀୟ ଟିମ୍ ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଛି। ଗୋଟିଏ ଟିମ୍ ରାୟପୁର ଯାଇ ତଦନ୍ତ କରୁଥିବା ବେଳେ ଦ୍ୱିତୀୟ ଟିମ୍ ପାଟଣାଗଡ଼ ଓ ତୃତୀୟ ଟିମ୍ ପୁଞ୍ଜିଲାଲକୁ ଜେରା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, ୬ ଦିନିଆ ରିମାଣ୍ଡର ଆଜି ହେଉଛି ଶେଷ ଦିନ, ତେବେ ଆଗକୁ ଆଉ ଅଧିକ ଦିନ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବ କି?
ଦେଖନ୍ତୁ, କାଲି ଯେତେବେଳେ ଏଡିଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ, କହିଲେ ଏଇ ଯୋଉ ଶେଷ ଦିନରେ ମଧ୍ୟ କିଛି ତଥ୍ୟ, ଚାଞ୍ଚଲ୍ୟକର ତଥ୍ୟ ତାଠୁ ଓଗାଳିଛି କ୍ରାଇମବ୍ରାଞ୍ଚ। ସେଇ ତଥ୍ୟକୁ ଆଧାର କରି ସେ ତଦନ୍ତ କରିବ। ତଦନ୍ତରେ ଯଦି ସଠିକ ତଥ୍ୟ ଦେଇଥିବେ ପୁଞ୍ଜିଲାଲ, ନିଶ୍ଚିତ ଭାବେ ସେ ଆବେଦନ କରିବେ କୋର୍ଟରେ ଆଉ ତାଙ୍କୁ ରିମାଣ୍ଡ ଦେବା ପାଇଁ, କାହିଁକିନା ପୁଞ୍ଜିଲାଲ ଆସିଲେ ହିଁ ପ୍ରକୃତ କଥା ସେ ଯୋଉ ତଥ୍ୟ ଦେଇଥିଲେ ତାକୁ ନେଇକି ଯାଇକି ପ୍ରମାଣିତ କରିବାକୁ ପଡିବ। ଆଉ ଗୋଟେ କଥା କହିଥିଲେ, ପୁଞ୍ଜିଲାଲର ଯୋଉ ଅଟୋ ବାବଦରେ ଆମେ ପଚାରିଥିଲୁ, ଯିଏ ଅଟୋ କୋରିଅର ସଂସ୍ଥାକୁ ଯାଇଥିଲେ ତାକୁ ପୋଲିସ ଠାବ କଲାଣି ନା ନାହିଁ। ମାନେ କ୍ରାଇମବ୍ରାଞ୍ଚ ଯୋଉ ଟିମ୍ ରାୟପୁର ଯାଇଛି ସେହି କାମରେ ହିଁ ନିୟୋଜିତ ଅଛି, କିନ୍ତୁ କୌଣସି ପ୍ରକାର ଅଟୋର ସୁରାକ ମିଳିନାହିଁ। ତେଣୁ ସେ ଆଶା କରୁଛନ୍ତି ଯେତେ ଗଣମାଧ୍ୟମରେ ଏ ଘଟଣା ପ୍ରଚାର ହେଇଛି, ସେତେ ଅଟୋ ଡ୍ରାଇଭର ଲୁଚିକି କୁଆଡେ ଫେରାର ହେଇଯାଇଥିବାର ମଧ୍ୟ ଆଶଙ୍କା କରାଯାଉଛି। ସେଥିପାଇଁ ସେ ଟିମ୍ଟା ସେଇଠି ରହିଛି ଏବଂ ବିଭିନ୍ନ ସଂସ୍ଥା ସହିତ ଯୋଗାଯୋଗ କରି ତାକୁ ଟ୍ରେସ୍ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ପୁଞ୍ଜିଲାଲକୁ ଆଜି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ନିଆଯିବ ଏବଂ ସେ ବଲାଙ୍ଗୀର ଏସଡିଜେଏମ୍ କୋର୍ଟରେ ହାଜର କରାଯିବ, କାହିଁକିନା 6 ଦିନିଆ ରିମାଣ୍ଡ ଅଣାଯାଇଥିଲା, ସେ ରିମାଣ୍ଡଟା ଆଜି ହିଁ ରହୁଛି।
ତେବେ କେତେବେଳେ ତାଙ୍କୁ କୋର୍ଟରେ ହାଜର କରାଯିବ, କଣ ଆସୁଛି ସୂଚନା?
ଏବଂ ସେ ନେଇ କୌଣସି ସ୍ପଷ୍ଟ ହେଇନି। ଯାହା ଏଡିଜି କହୁଥିଲେ, କୋର୍ଟର ଯାହା ଡିରେକ୍ସନ ଥିଲା, 6 ଦିନ ଯୋଉ ରିମାଣ୍ଡ କେତେ ସମୟ କୋଉ ଘଣ୍ଟାରେ ପୂରଣ ହଉଛି, ଦିନ 10ଟାରେ ପୂରଣ ହଉଥିଲେ 10ଟା ପରେ ତାକୁ ହାଜର କରାଯିବ। ଯୋଉ ସମୟରେ ସେ ଦେଇଥିବେ ଅନୁମତି, ସେଇ ସମୟରୁ ସେ ପର୍ଯ୍ୟନ୍ତ ଅନୁମତି ଯୋଉ ସମୟରେ ଶେଷ ହବ ସେଇ ସମୟରେ ହାଜର କରାଯିବ। କିନ୍ତୁ ଗୋଟେ କଥା ଆଶା କରାଯାଉଛି, ଏଇ କ୍ରାଇମବ୍ରାଞ୍ଚ ଆଉଥରେ ହିଁ ପୁଞ୍ଜିଲାଲକୁ ରିମାଣ୍ଡରେ ଆଣିବ ଏବଂ ଆଉ ଯୋଉ ତଥ୍ୟ ପାଇଛି, ଯୋଉ ଶେଷ 2 ଦିନ, ପଞ୍ଚମ ଦିନ ଆଉ ଚତୁର୍ଥ ଦିନ ଯୋଉ ପାଇଛି ଯୋଉ ତଥ୍ୟ, ତା ଦେହରେ ଯେତିକି ସମୟ ଲାଗିବ ତଦନ୍ତ ପରେ, ତଦନ୍ତରେ ସବୁ ପ୍ରମାଣ ମିଳିବା ପରେ ହୁଏତ ପୁଞ୍ଜିଲାଲକୁ ଆଉଥରେ ସେ କ୍ରାଇମବ୍ରାଞ୍ଚ ଆଣିବାର ଆଶଙ୍କା ବହୁତ ରହିଥିବାର ସମ୍ୟକ ସୂଚନା ଦେଇଛନ୍ତି।
ଓକେ, ନିଶ୍ଚିତ ଭାବରେ ୬ ଦିନିଆ ରିମାଣ୍ଡର ଆଜି ହେଉଛି ଶେଷ ଦିନ ଏବଂ ଏ ଆଶା ମଧ୍ୟ କରାଯାଉଛି ଯେ ଏଇ ୬ ଦିନ ମଧ୍ୟରେ ଯେତିକି ତଥ୍ୟ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ଠାରୁ ଓଗାଳିଛି, ହୁଏତ ଆଗକୁ ଯଦି ଆଉ ଅଧିକା ଦିନ ରିମାଣ୍ଡରେ ନେବ, ଆହୁରି ଅନେକ କିଛି ଘଟଣାର ମଧ୍ୟ ପର୍ଦ୍ଦାଫାଶ ହେବ। ସେଥିପାଇଁ ଆଜି କୋର୍ଟରେ ହାଜର କରାଗଲା ପରେ କ୍ରାଇମବ୍ରାଞ୍ଚ ଆଉ ଅଧିକ ଦିନ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିବ। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।